ଗୋଁଣ୍ଡ ସମାଜ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ଟିଚରସିପ୍ କାଉନସିଲିଂ କାର୍ଯ୍ୟକ୍ରମ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକରେ ମିଛାପାଲି ସିବିଡିଏ ଭବନଠାରେ ଜିଏସ୍ୟୁ, ଗୋଁଣ୍ଡ ସମାଜ ଓ ଗୋଁଣ୍ଡ ଧର୍ମ ସାଂସ୍କୃତିକ ସଂଘ ସମିତି ଓଡ଼ିଶା ଓ ଗଣ୍ଡୱାନା ସେବା ସଂଘ ନୂଆପଡ଼ାର ମିଳିତ ଉଦ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଟିଚରସିପ୍ ଓ କାଉନସେଲିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋମନା ବ୍ଲକର ବ୍ଲକ ସଭାପତି ଶ୍ରୀଯୁକ୍ତ ଭଗବାନ ସିଂ ମାଝୀ ସଭାପତିତ୍ୱ କରିଥିବା ବେଳେ ଗୋଁଣ୍ଡ ସମାଜର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦିବ୍ୟ ସିଂ ମାଝୀ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବେ ବିକ୍ରମ ସିଂ ମାଝୀ ଯୋଗ ଦେଇଥିବା ବେଳେ ସନ୍ଥରାମ ମାଝୀ, ଗୌତମ ମାଝୀ, କମଳ ମାଝୀ, ଶତ୍ରୁଘ୍ନ ମାଝୀ ସର୍କଲ ପ୍ରମୁଖ ମଞ୍ଚାସୀନ ଥିଲେ। ସମସ୍ତ ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ଗୋଁଣ୍ଡ ସମାଜର ଶିକ୍ଷା ସାଂସ୍କୃତିକର ଉନ୍ନତି କରିବା ସହ ସମାଜର ଉନ୍ନତି ନିମନ୍ତେ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମାଜର ଗୌରବ ଗର୍ବ ଦୁଇ ଜଣ ମୁଖ୍ୟ ମାର୍ଗଦର୍ଶକ ଶ୍ରୀଯୁକ୍ତ ମଦନ ସିଂ ମାଝୀ ଓ ଦୟାନନ୍ଦ ମାଝୀଙ୍କୁ ସ୍ୱତନ୍ତ୍ର ଭାବରେ ଛାତ୍ରଛାତ୍ରୀଙ୍କୁ ପିଜି, ପିଏଚ୍ଡି ଅଧ୍ୟାପନ, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ମାର୍ଗଦର୍ଶନ ଦେଇଥିଲେ। ସଭା ଶେଷରେ ଜିଏସ୍ୟୁ ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। Bureau report, J News 26।